ଗେତ୍ସମନୀ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଗେତ୍ସମନୀ ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଦିନେଶ ପରିଛାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଦିନେଶ ପରିଛା, ତୁମେ ବିବାହ ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ସୁଶ୍ରୀ ଗେତ୍ସମନୀ ପରିଛାଙ୍କୁ, ଗେତ୍ସମନୀ ପାଣିଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ। ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରାଣରେ ଏହାକୁ ପ୍ରେମ କରିବ, ଏହାଙ୍କ ସହିତ ବାସ କରିବ? ସୁଶ୍ରୀ ଗେତ୍ସମନୀ ପାଣି, ତୁମେ ବି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଦିନେଶ ପରିଛାଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣ ଓ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ବିଶୁଦ୍ଧ ଓ ପବିତ୍ର ପ୍ରାଣରେ ଏହାଙ୍କ ସହିତ ବାସ କରିବ? ବର୍ତ୍ତମାନ କନ୍ୟାକୁ କିଏ ସମର୍ପଣ କରିବେ?
କରିଥା, ତୁ ଆଉ କରିଥା।
ଏ ଆର ହ୍ୱାଇଟ୍ ଟି ସାର୍ଟ ଅଛି, ଆକୁ ଟିକେ ସାଇଡ଼୍ ହେବ। ଆର ମୋବାଇଲ ମୋ ସାମ୍ନାକୁ ପଳେଇ ଆସିଛି। ହେଲା ଭାଇ। ନାଇଁ ମନା କରୁଛନ୍ତି।
ଏହି ସମୟରେ ମଣ୍ଡଳୀର ସାକ୍ଷାତରେ ମୁଁ ଦିନେଶ ପରିଛା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ସୁଶ୍ରୀ ଗେତ୍ସମନୀ ପାଣିଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ ସହାୟ ହେଉ।
ଲାଇଭ୍ ଚାଲିଛି।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଗେତ୍ସମନୀ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ
ଏଇଟା କାଇଁ ହଲଉଛୁ କ୍ୟାମେରାକୁ?
ତୁମ୍ଭକୁ
ଏତେ ହଲେଇ
ଜୁମ୍ କରିଛି, ସେ ହଲୁଛି।
ଶ୍ରୀମାନ
ହାତ ଥରିଲା ପରେ ହେଲେ ଆଉ କିଛି କରିବି।
ଦିନେଶ ପରିଛାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ